ଆଦିବାସୀ ସ୍କୁଲ ଖାଇଛି କିଏ? ଆଦିବାସୀ ସ୍କୁଲ ଖାଇଛି କିଏ? ଆରେ, ଶିକ୍ଷାର୍ଥୀମାନଙ୍କୁ ଦୁର୍ବ୍ୟବହାର କରିଛି କିଏ? ଆରେ, ଶିକ୍ଷାର୍ଥୀମାନଙ୍କୁ ଗିରଫ ହବା আমার ଦାବି। ଏ ବସନ୍ତ ବିଶ୍ୱାଳ ଗିରଫ ହବା আমার ଦାବି।
माता के, बोल भारत माता के, बोल भारत माता के।
ଆଦିବାସୀ ସ୍କୁଲ ହଡ଼ପ ଚଳିବ ନାହିଁ। ଆଦିବାସୀ ହାୟ ହାୟ। ବସନ୍ତ ବିଶ୍ୱାଳ ଗିରଫ আমার ଦାବି। बोलो भारत माता की।
भारत माता के, भारत माता के, बोल भारत माता के।
ସ୍କୁଲକୁ ହଡ଼ପ କରିଛି କିଏ? ବସନ୍ତ ବିଶ୍ୱାଳ ହାୟ ହାୟ। ବସନ୍ତ ବିଶ୍ୱାଳ।
ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲ ଅକ୍ତିଆର କରିବା ଏବଂ ସ୍କୁଲର ମହିଳା ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାରାଦୀପ ନଗର ବିଜେପି ପକ୍ଷରୁ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ଗିରଫ ଦାବି କରାଯାଇଛି। ଆଦିବାସୀ ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ 1982 ମସିହାଠାରୁ ବୃନ୍ଦାବନ କଲୋନୀରେ ବିର୍ସା ମୁଣ୍ଡାଙ୍କର ନାମରେ ସ୍କୁଲ କରାଯାଇଥିଲା। ମାତ୍ର କିଛି ବର୍ଷ ହେଲା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏହି ସ୍କୁଲ ସହିତ ଅନ୍ୟ ଏକ ସ୍କୁଲକୁ ସାମିଲ କରିଛନ୍ତି। ରାଜନୈତିକ ପତିଆରା ଦେଖାଇ ବିର୍ସା ମୁଣ୍ଡା ସ୍କୁଲକୁ ଆସୁଥିବା ବନ୍ଦର ଅନୁଦାନକୁ ମଧ୍ୟ ହଡପ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷୟିତ୍ରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ବସନ୍ତ ବିଶ୍ୱାଳ ଦୁର୍ବ୍ୟବହାର କରିଥିବା ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍କୁଲର ଶିକ୍ଷୟିତ୍ରୀମାନେ, ଯାହାକୁ ନେଇ ପାରାଦୀପ ନଗର ବିଜେପି ପକ୍ଷରୁ ପ୍ରତିବାଦ କରାଯିବା ସହିତ ଥାନା ଛକରେ ପୂର୍ବତନ ପୌରାଧ୍ୟକ୍ଷ ତଥା ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ଗିରଫ ଦାବି କରାଯାଇଛି।
ଆଜିର ଆମର ଯେଉଁ ବିକ୍ଷୋଭ, କୁଶପୁତ୍ତଳିକା ଦାହ, ଗୋଟେ ଆଦିବାସୀ ସ୍କୁଲକୁ ହଡ଼ପକୁ ନେଇକି, ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ବିର୍ସା ମୁଣ୍ଡା ସ୍କୁଲ, ତାକୁ ପାରାଦୀପ ନଗର ବିଜେଡ଼ି ସଭାପତି ତଥା ପୂର୍ବତନ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ ବସନ୍ତ ବିଶ୍ୱାଳ ରାଜନୀତି କ୍ଷମତାର ଅପବ୍ୟବହାର କରି ସେ ଆଦିବାସୀ ସ୍କୁଲକୁ ହଡ଼ପ କରିଛନ୍ତି, ଆଦିବାସୀମାନଙ୍କ ପିଲାମାନଙ୍କ ଶିକ୍ଷାକୁ ହନନ କରିଛନ୍ତି, ସେଠାରେ କାର୍ଯ୍ୟରତ ମହିଳା ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ମଧ୍ୟ ଜବରଦସ୍ତ ସେଠୁ ବାହାର କରାଯାଇଛି। ମୁଁ ଏତିକି କହି ରଖେ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଯାହାଙ୍କର ସମସ୍ତଙ୍କ ନୀତି ହେଉଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଯେମିତି କେହି ଅଶିକ୍ଷିତ ରହିବେନି। ଏଠି କିନ୍ତୁ ତା'ର ଓଲଟା ଘଟୁଛି। ଏଠି କ'ଣ ହେଇଛି? ଯାହା ହାତରେ କ୍ଷମତା, ଯେମିତି ବାଡ଼ ଫସଲ ଖାଏ, ସେ ଏଠି ତା'ର ଆଦିବାସୀ ସ୍କୁଲକୁ ଲୁଟିଛି। ଯେତେବେଳେ ଶ୍ରୀ ବସନ୍ତ ବିଶ୍ୱାଳ ଚେୟାରମ୍ୟାନ୍ ଥିଲେ, ସିଏ ଚାହିଁଥିଲେ ସେ ଆଦିବାସୀ ସ୍କୁଲର ଆଉ ଉନ୍ନତି କରିପାରିଥାନ୍ତେ। ପୋର୍ଟର CSR ଫଣ୍ଡକୁ ବଢ଼ାଇବା ସହିତ ସେ ତାଙ୍କ ରାଜ୍ୟ ସରକାରଙ୍କୁ କହିକିରି ମଧ୍ୟ ତାଙ୍କୁ ସୁବିଧା ସୁଯୋଗ ଦେଇପାରିଥାନ୍ତେ। ତାହା ନ କରି ସେ ଆଦିବାସୀ ପିଲାମାନଙ୍କର ଶିକ୍ଷାକୁ ହନନ କରିଛନ୍ତି, ସେଠାରେ ଶିକ୍ଷୟିତ୍ରୀମାନଙ୍କୁ ମିସ୍ ବ୍ୟବହାର କରିଛନ୍ତି, ତାଙ୍କୁ ସେଠି ବାହାର କରି ତାଙ୍କର ନିଜ ବ୍ୟବସାୟିକ ଅନୁଷ୍ଠାନ ବିଦ୍ୟାଳୟ ନବପ୍ରଭାତକୁ ସେଠି ଆରମ୍ଭ କରିଛନ୍ତି, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଉ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ନିନ୍ଦା କରୁଛନ୍ତି। ଆଉ ଆମେ ମଧ୍ୟ ଚେତେଇ ଯାଉଛୁ, 7 ଦିନ ଭିତରେ ପୋଲିସ ତରଫରୁ ଯେଉଁ ସେମାନେ ଏଫଆଇଆର୍ ଦେଇ ତାକୁ ଗ୍ରହଣ କରାଯାଏନି, ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରାଯାଏ ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀମାନଙ୍କୁ ବା ଆଦିବାସୀ ପିଲାମାନଙ୍କୁ ନ୍ୟାୟ ନ ମିଳିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଦିବାସୀ ସ୍କୁଲ ଖାଇଛି କିଏ? ଆଦିବାସୀ ସ୍କୁଲ ଖାଇଛି କିଏ? ଆରେ, ଶିକ୍ଷାର୍ଥୀମାନଙ୍କୁ ଦୁର୍ବ୍ୟବହାର କରିଛି କିଏ? ଆରେ, ଶିକ୍ଷାର୍ଥୀମାନଙ୍କୁ ଗିରଫ ହବା আমার ଦାବି। ଏ ବସନ୍ତ ବିଶ୍ୱାଳ ଗିରଫ ହବା আমার ଦାବି।
माता के, बोल भारत माता के, बोल भारत माता के।
ଆଦିବାସୀ ସ୍କୁଲ ହଡ଼ପ ଚଳିବ ନାହିଁ। ଆଦିବାସୀ ହାୟ ହାୟ। ବସନ୍ତ ବିଶ୍ୱାଳ ଗିରଫ আমার ଦାବି। बोलो भारत माता की।
भारत माता के।